ରାତି ଅଧରେ ଘର ଛାତ ବାଟ ଦେଇ ପଶିଲେ ଏବଂ ଗନ୍ ପଏଣ୍ଟରେ ସବୁ ଲୁଟିନେଲେ। ଏଭଳି ଏକ ଘଟଣା ଘଟିଛି ଶରତ ଥାନା ଦେବନବାହାଳି ଗାଁରେ। ଗାଁର ଚନ୍ଦନ ନାୟକ ଏବଂ ତାଙ୍କ ଭାଇ ରଞ୍ଜନ ନାୟକ ଘରେ ଶୋଇଥିବା ବେଳେ ରାତି ପ୍ରାୟ 1 ସମୟରେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଛାତ ଉପର ଦେଇ ଘର ଭିତରେ ପଶିଲେ ଆଉ ଘରେ ଶୋଇଥିବା ଦୁଇ ଭାଇଙ୍କୁ କାବୁ କରିନେବା ସହିତ ଆଉ ଗନ୍ ପଏଣ୍ଟରେ ଲୁଟ୍ କରିଲେ। ଗଡରେଜ ଖୋଲିବା ସହିତ ଘରେ ଥିବା ନଗଦ 15,000 ଟଙ୍କା ସହିତ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ମଧ୍ୟ ନେଲେ। ଲୁଟିବା ପରେ ଦୁଇ ଭାଇଙ୍କୁ ଘର ଭିତରେ ବାହାର ପଟରୁ କବାଟ କିଳିବା ସହିତ ମୁଖ୍ୟ ଗେଟ୍ରେ ତାଲା ମାରି ଫେରାର ହୋଇଯାଇଥିଲେ ଲୁଟେରା। 5 ଜଣ ଦୁର୍ବୃତ୍ତ ଦୁଇ ଗୋଟି ବନ୍ଧୁକ ଧରିଥିବା ବେଳେ ସେମାନେ ଲୁଟ୍ର ଶିକାର ବ୍ୟକ୍ତିଙ୍କ ନାମ ଧରି ଡାକୁଥିଲେ। ପଏଣ୍ଟ ବ୍ଲାଙ୍କରେ ଲୁଟ୍ କରି ଲୁଟେରା ଯିବା ପରେ ନିଜ କର୍ମଚାରୀଙ୍କୁ ଡାକି ଗେଟ୍ ଖୋଲି ବାହାରକୁ ଆସିଥିଲେ ଚନ୍ଦନ, ଯାହାକୁ ନେଇ ସେ ଶରତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଛାତ ଦେଇକି ସିଡ଼ି ଘର ଦେଇକି ପଶି ଯାଇଛନ୍ତି ଭିତରକୁ। ଆଉ ଆମେ ଶୋଇଥିଲେ, ଗନ୍ ପଏଣ୍ଟରେ ନେଇକି ଦେହରେ ବସେଇଦେଲେ ଗୋଟେ ଜାଗାରେ। ତାପରେ ସେ ବାହି ବୁହା ଦେଇକି ସେ ଟଙ୍କା ପଇସା ଖୋଜିଲେ, ତାପରେ ନେଇ ନୁଆକି ଗଲେ। ଆଉ ଟଙ୍କା ନଥିଲା। 5 ଜଣ ଆସିଥିଲେ।
କେମିତି ଅବସ୍ଥାରେ ଆସିଥିଲେ ସେମାନେ?
ମୁଖା ପିନ୍ଧିକି ଆସିଥିଲେ।
ଗନ୍ କେତେ ଜଣଙ୍କ ପାଖରେ ଥିଲା?
2ଟା ଗନ୍ ଥିଲା 2 ଜଣଙ୍କ ପାଖରେ।
ସେମାନେ କୋଉଠି ଲଗେଇଲେ ଗନ୍?
ଗନ୍ ଖାଲି ଆମକୁ ଦୂରରୁ ଗନ୍ ଦେଖେଇଥିଲେ ହେଲା, ଆମ ଉପରକୁ ଗନ୍ ପୁରା ଭିଡ଼ି ନଥିଲେ। ଟଙ୍କା ନଥିଲା ବେଶୀ, 15,000 ଖଣ୍ଡେ ଟଙ୍କା ଥିଲା, ଆଉ ମାଆଙ୍କର ମଙ୍ଗଳସୂତ୍ର ଆଉ କାନଫୁଲ ଫାନଫୁଲ ଥିଲା, କିଛି ନେଇଛନ୍ତି।
ଆପଣଙ୍କୁ କେମିତି ଅବସ୍ଥାରେ ଛାଡ଼ିକି ଗଲେ?
ସେଇ ଘର ଭିତରେ ଲକ୍ କରିଦେଇକି ପଳେଇଲେ ଆମକୁ। ଆଉ
ବାହାର ପଟେ ଲକ୍ କରିଦେଲେ? ଆପଣ ବାହାରକୁ ଆସିଲେ କେମିତି?
ବାହାରୁ ସେ ଝରକା ଆଡ଼ୁ ଡାକିଲା ପରେ ସେ ମିସ୍ତ୍ରୀ ଆମର ଶୋଇଥିଲେ ଆର ରୁମ୍ରେ, ସେ ଉଠିକି ଆସିଲେ, ବାହାରେ ଆସିକି ତାଲା ଖୋଲିଲେ। ଆଉ
ଲକ୍ କରିକିନି ତାর যখন ପଲେଇ যায় ତାরপরে ডাকিলা।
ହଁ, ବାବୁ ଡାକିଲେ। ଆଉ ତୁମେ ଯାଇ କ'ଣ ଦେଖିଲ?
কোন ଲକ୍ କରିକିନି ଥିଲା, ସେଟା ଭାଙ୍ଗିଲା।
ସେଟା ଭାଙ୍ଗିଲ?
ହୁଁ।
ଭାଙ୍ଗିଲା ପରେ?
ଭାଙ୍ଗିଲା ପରେ ତାକୁ ବାହାର କରିଲି, ସେ ଲକ୍ କରିଦେଲା ସେ ଘରଟା ବି ନା।
ହଁ, ସେଇଠି ଲକ୍ କରିଦେଇଛି।
ହୁଁ, ବାହାର থেকে ଲକ୍ କରି ନେଇଥିଲା। দিয়ে ଫେর ତାକୁ ବାହାର କରିଲି ଖୋଲିକିନି।
ଖୋଲିକି ବାହାର କଲ।
ହୁଁ।
ଆଚ୍ଛା, ଜାଣିପାରିଲ କିଏ କେତେ ଜଣ ଆସିଥିଲେ କ'ଣ?
5 ଜଣ ଆସିଥିଲା।
ହଁ, କ'ଣ ବନ୍ଧୁକ ନେଇକି ଆସିଥିଲେ?
ବନ୍ଧୁକ, 2ଟା ବନ୍ଧୁକ ଥିଲା।
ହଁ, ବାବୁ କହିଲେ।
ହୁଁ।
ଆଚ୍ଛା, ତୁମେ ଯେତେବେଳେ ଘର ଭିତରେ ପଶିଲ କ'ଣ ଦେଖିଲ? ଘର ଭିତରେ କ'ଣ ହେଇଥିଲା?
ଘର ଭିତରେ ସବୁ ତାରା ଟିନା ବାକ୍ସ ଆସିଲା, ସେଗୁଲା ସବୁ ଚେକ୍ କରୁଥିଲା ତାରା। দিয়ে ସବୁ ওই কানের সেগুলা নিয়ে যাইছে, আর কিছু ଟଙ୍କା ଥିଲା ସେଗୁলা ବି নিয়ে যাইছে, আর মঙ্গলসূত্র ଥିଲା তার মায়ের, সেটা ବି নিয়ে যাইছে।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।